ପିସିସି ସଭାପତି ପଦ ମଣ୍ଡନ ପରେ ଆଜି ଦିଲ୍ଲୀରୁ ଫେରୁଛନ୍ତି ନିରଞ୍ଜନ ପଟ୍ଟନାୟକ ଓ ତାଙ୍କ ଟିମ୍। ସ୍ୱାଗତ ଲାଗି କର୍ମୀଙ୍କ ମଧ୍ୟରେ ଉତ୍ସାହ, ଚଳଚଞ୍ଚଳ କଂଗ୍ରେସ ଭବନ। ସହରାଞ୍ଚଳର ସମସ୍ୟା ନେଇ ଆଜି 119 ଏନ୍ଏସି ପୌରପାଳିକା ଓ ମହାନଗର ନିଗମରେ ଲଟକା ଜାରି କରିବ ବିଜେପି। ସେପଟେ ଏଟିଏମ୍ରେ ଟଙ୍କାର ଅଭାବର ପ୍ରତିବାଦ କରି ବିଜେଡିର ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ମାଓପ୍ରବଣ ଜିଲ୍ଲା ତାଲିକାରେ ସାମିଲ ହେବା ପରେ ବୌଦ୍ଧ ପ୍ରଶାସନ ପାଇଁ ନୂଆ ଚ୍ୟାଲେଞ୍ଜ। ମାଓ ମୁକାବିଲା ପାଇଁ ନାହାନ୍ତି ଯଥେଷ୍ଟ ପୋଲିସ ଫୋର୍ସ। ଏବେ ବି କେକେବିଏନ୍ ଡିଭିଜନ ସଦସ୍ୟ ସକ୍ରିୟ ଥିବା ଅନୁମାନ। ରାଜ୍ୟରେ ବଢ଼ି ଚାଲିଛି ପାରଦ। ଆଭ୍ୟନ୍ତରୀଣ ଉପକୂଳ ଅଞ୍ଚଳରେ ତାପମାତ୍ରା ବୃଦ୍ଧି। ଟିଟଲାଗଡ଼ ସବୁଠାରୁ ତତଲା। ଏବଂ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ବାଙ୍ଗାଲୋର ଏଫ୍ସିର ସୁପର ଶୋ। ଇଷ୍ଟବେଙ୍ଗଲକୁ 4-1 ଗୋଲରେ ପରାସ୍ତ କରି ସୁପର କପ୍ ଫୁଟବଲ ଚାମ୍ପିୟନ।